ଶହ ଶହ ଟନ୍ ରୁପା କିଣିଲା ଚୀନ୍, ଭାରତରେ ବଢ଼ିଯିବ କି ଦାମ୍? କେବେ ନିବେଶ କଲେ ଭଲ? ଗ୍ଲୋବାଲ ସ୍ତରରେ ବଢୁଥିବା ଉତ୍ତେଜନା ଏବଂ ଅନିଶ୍ଚିତତା ଯୋଗୁଁ ଚୀନ୍ ହଠାତ୍ ରୂପା ମୂଲ୍ୟରେ ବୃଦ୍ଧି କରିଛି। 2026 ଆରମ୍ଭରେ ଚୀନ୍ ରେକର୍ଡ ପରିମାଣର ରୂପା ଆମଦାନୀ କରିଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ହଇଚଇ ସୃଷ୍ଟି କରିଥିଲା। କେବଳ ଜାନୁଆରୀ ଆଉ ଫେବୃଆରୀ ମାସରେ 790 ଟନ୍ରୁ ଅଧିକ ରୂପା କିଣିଛି ଚୀନ୍, ଯେଉଁଥିରେ ଫେବୃଆରୀର ଆକଳନ ସବୁଠାରୁ ଅଧିକ। ରିପୋର୍ଟ ମୁତାବକ ଏହି ଧାରା ସ୍ପଷ୍ଟ ଭାବେ ସୂଚାଇ ଦେଉଛି ଯେ ଭବିଷ୍ୟତରେ ରୂପା ମୂଲ୍ୟ ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିପାରେ। ବାସ୍ତବ କଥା ଦେଖିବାକୁ ଗଲେ ଚୀନର ଶିଳ୍ପକ୍ଷେତ୍ର ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏଥିରେ ରୂପା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଇଲେକ୍ଟ୍ରୋନିକ୍, ସୌର ପ୍ୟାନେଲ ଏବଂ ନୂତନ ପ୍ରଯୁକ୍ତି ବିଦ୍ୟାରେ ରୂପା ବହୁଳ ଭାବରେ ବ୍ୟବହୃତ ହୁଏ। ଏହାଛଡ଼ା ଲୋକମାନେ ସୁନା ଭଳି ରୂପାକୁ ମଧ୍ୟ ଏକ ଭଲ ନିବେଶ ଭାବରେ ପସନ୍ଦ କରୁଛନ୍ତି। ରୂପା ଯେହେତୁ ସୁନାଠାରୁ ଶସ୍ତା ଏବଂ ଭଲ ଲାଭ ଦିଏ, ତେଣୁ ନିବେଶକାରୀ ଅଧିକ ରୂପାକୁ ପସନ୍ଦ କରୁଛନ୍ତି। ତେବେ ଚୀନ୍ 790 ଟନ୍ରୁ ଅଧିକ ରୂପା କିଣିବା ଦ୍ୱାରା ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିବ। ଅନ୍ତର୍ଜାତୀୟ ଏକ୍ସଚେଞ୍ଜରେ ପ୍ରଥମରୁ ହିଁ ରୂପାର ଷ୍ଟକ୍ ସୀମିତ ଥିଲା। ଏଭଳି ସ୍ଥିତିରେ ଅଚାନକ ବଢ଼ିଥିବା ଡିମାଣ୍ଡ ଯୋଗୁଁ ସପ୍ଲାଇ ଉପରେ ଭାରୀ ପ୍ରଭାବ ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ମୂଲ୍ୟ ଉପରେ ପଡ଼ିବ ଏବଂ ଅନେକ ସ୍ଥାନୀୟ ବଜାରରେ ରୂପା ମୂଲ୍ୟ ଅନ୍ତର୍ଜାତୀୟ ଦରରୁ ମଧ୍ୟ ଉପରକୁ ଯିବାର ସମ୍ଭାବନା ଅଛି। ଯଦି ରୂପାର ଏଭଳି ଚାହିଦା ଆଗକୁ ଜାରି ରହେ ଏବଂ ଯୋଗାଣ ସୀମିତ ରହେ, ତେବେ ଆଗାମୀ ମାସଗୁଡ଼ିକରେ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିପାରେ। ଖାସ୍ କରି ସବୁଜ ଶକ୍ତି ଏବଂ ଶିଳ୍ପ ଅଭିବୃଦ୍ଧି ଏହାକୁ ଆହୁରି ଅଧିକ ମଜବୁତ କରିପାରେ। ଭାରତ ଭଳି ଦେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଏହା ଭିନ୍ନ କଥା ଯେ ରୂପା ଅପେକ୍ଷା ଭାରତୀୟ ଅଧିକ ସୁନା ପ୍ରିୟ। ଯଦି ଅନ୍ତର୍ଜାତୀୟ ସ୍ତରରେ ରୂପା ମୂଲ୍ୟ ବୃଦ୍ଧି ପାଏ, ତେବେ ଘରୋଇ ବଜାରରେ ମଧ୍ୟ ମହଙ୍ଗା ହୋଇଯିବ। ଏହାଦ୍ୱାରା ଗହଣା କିଣୁଥିବା ଲୋକ ଏବଂ ନିବେଶକ ଉଭୟଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ଏହା କ୍ଷୁଦ୍ର ନିବେଶକଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରେ, କିନ୍ତୁ ବିପଦକୁ ଅଣଦେଖା କରାଯାଇପାରିବ ନାହିଁ। ନିବେଶ ଦୃଷ୍ଟିକୋଣରୁ ଯଦି ଦେଖିବା, ରୂପାର ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ମଜବୁତ ହୋଇ ରହିଛି, କିନ୍ତୁ ସର୍ଟ ଟର୍ମରେ ଏଥିରେ ଅସ୍ଥିରତା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଭାବିଚିନ୍ତି ବୁଦ୍ଧି ଖଟାଇ ନିବେଶ କରନ୍ତୁ। ମୋଟାମୋଟି ଭାବେ କହିବାକୁ ଗଲେ ରୂପା ଖାଲି ଏକ ଧାତୁ ହୋଇ ରହିନାହିଁ, ବରଂ ଦିନକୁ ଦିନ ଏକ ପ୍ରମୁଖ ରଣନୈତିକ ସମ୍ପତ୍ତି ହେବାରେ ଲାଗିଛି। Bureau report, Kanak digital.